ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ କିଷାନ ଯୋଜନା ବିଷୟରେ, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଆପଣମାନେ ଜାଣିଥିବେ ଯେ ତା'ର ପଇସା ଆକାଉଣ୍ଟକୁ ଫାଷ୍ଟ ପେଜ୍ 2000 2000 ଟଙ୍କା ଲେଖା ଆସିଯିବା କଥା। ଯେଉଁମାନଙ୍କର କାଳିଆରେ ଫାଷ୍ଟ ପେଜ୍ରେ ନାମ ଥିଲା, ସେଇମାନଙ୍କୁ ମିଳିବା କଥା। ମୁଁ ତ ଆପଣଙ୍କ ପାଇଁ ଆଗରୁ ଏ ବିଷୟରେ ଭିଡ଼ିଓ ବନେଇ ଦେଇଥିଲି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏଇମାନଙ୍କୁ ମିଳିବ ପଇସା, ଏଇ ଡେଟ୍ରେ ମିଳିବ, ସବୁ ପ୍ରକାର ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇ ଦେଇଥିଲି। ହେଲେ ଏପର୍ଯ୍ୟନ୍ତ ହେଲାଣି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା କ'ଣ ପାଇଁ ପହଞ୍ଚିଲା ନାହିଁ, ତାହା ଆସିବ କି ନାହିଁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡ, କିଷାନ ଯୋଜନାର କହିବା ଅନୁସାରେ ଯେ 1 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତି, ଯେଉଁଟାକି 2000 ଟଙ୍କା। କିନ୍ତୁ ଦେଖିବାକୁ ଗଲେ ଆମ ଓଡ଼ିଶାର କୌଣସି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ବି ଆସିନି। ତ କ'ଣ ପାଇଁ ପାଇଲେନି ଯେ ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା? ମାନେ ତ ଜାଣିଥିବେ, କାଳିଆ ଯୋଜନାର ଫାଷ୍ଟ ଲିଷ୍ଟ ଯେଉଁମାନଙ୍କର ନାମ ଥିଲା, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ମିଳିଥାନ୍ତା। ତା ବିଷୟରେ ତ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଯେତେବେଳେ କେନ୍ଦ୍ର ସରକାର ଏହି ଲିଷ୍ଟଟି ମାଗିଥିଲେ ରାଜ୍ୟ ସରକାରଙ୍କୁ, କାଳିଆ ଯୋଜନାର ଫାଷ୍ଟ ଲିଷ୍ଟ, ଯେଉଁମାନଙ୍କୁ ସବୁ 5000 5000 ଲେଖା ମିଳିଯାଇଥିଲା, ଯାହାଦ୍ୱାରା କି ଜଣାପଡ଼ିଥାନ୍ତା ଯେଉଁମାନେ ଯୋଗ୍ୟ ବିବେଚିତ ଚାଷୀ ମାନେ କାଳିଆରେ ତ ଭେରିଫାଏଡ଼୍ ହେଇ ପଳେଇ ଆସିଥିଲା 5000 ଟଙ୍କା ଲେଖା ସେଇମାନଙ୍କୁ, ତ ସେଇ ଚାଷୀମାନଙ୍କୁ ମିଳିବାର ଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା। ତ ଯେଉଁମାନେ ସବୁ ଯୋଗ୍ୟ ଚାଷୀ, ସେଇମାନଙ୍କୁ ମିଳିବା କଥା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା, ଯେଉଁଟାକି 2000 ଟଙ୍କା। ତ ସେଇ ଯେଉଁ 12,45,000 ଯେଉଁ ଫାଷ୍ଟ କିସ୍ତିରେ ପାଇଥିଲେ, ସେହି ତାଲିକାଟି ମଗାଯାଇଥିଲା। ଓଡ଼ିଶା ସରକାର ବି 12,40,000 ଚାଷୀଙ୍କର ତାଲିକା ତାଙ୍କ ପାଖକୁ ପଠାଇ ଦେଇଥିଲେ। ଯେତେବେଳେ ସେ ଲିଷ୍ଟଟି ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଭେରିଫାଏଡ଼୍ ହେଲା, ସେତେବେଳେ ଭେରିଫାଏଡ଼୍ ହେଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ହେଲା। କାହିଁକିନା ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁ ସବୁ ଲିଷ୍ଟରେ ଫାଷ୍ଟ ପେଜ୍ ଯେଉଁମାନଙ୍କ ନାମ ଆସିଥିଲା, ସେମାନେ ଆପ୍ଲାଏ କରିନଥିଲେ। ସେମାନଙ୍କର ସୋସାଇଟିରେ ଫାର୍ମର ଆଇଡ଼ିରେ ଯେଉଁମାନଙ୍କ ନାଁ ଥିଲା, ସେଇମାନଙ୍କର ନାଁରେ ସବୁ ଆଗରୁ ତାଙ୍କ ଲିଷ୍ଟରେ ନାଁ ପଳେଇ ଆସିଥିଲା ଆଉ ସେଇମାନଙ୍କୁ ପଇସା ପଳେଇଥିଲା। ଆଉ ଏବେ ଦେଖିବାକୁ ଗଲେ ଯାହାର ସବୁ ଆଧାର କାର୍ଡ଼ରେ ଭୁଲ ଥିଲା ନାଁ, ଆଉ ଯାହାର ବ୍ୟାଙ୍କ ଆକାଉଣ୍ଟଟି ଆଉ ନଥିଲା, ବ୍ୟାଙ୍କ ଆକାଉଣ୍ଟ କଟିଯାଇଥିଲା, ସେଇଭଳି କିଛି ଲୋକ ବାହାରିଲେ। ଯେହେତୁ ସେଇଭଳି କିଛି ଲୋକ ବାହାରିଲେ, ଆଉ ବାକି ଲୋକଙ୍କର ଯେଉଁ ଠିକ୍ ବି ଅଛି, ତାହା ବି ସେ ନ ଜାଣିପାରି ତାକୁ ସବୁ ରିଜେକ୍ଟେଡ଼୍ କରିଦେଲେ। ତା ମାନେ ତାଙ୍କ ସେ ଯେଉଁ ଲିଷ୍ଟଟି ତାଙ୍କ ପାଖରେ ପହଞ୍ଚିଥିଲା, ସେ ଭାବିଲେ କି ଯେହେତୁ ଏ ଲୋକଙ୍କର ଭୁଲ ଅଛି, ସେଥିପାଇଁ ଆଉ ଅଧା ଲୋକଙ୍କୁ କାହିଁକି ପଠାଯିବ? ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀଟି ପଳେଇ ଆସିବେ, ସେ ସେତେବେଳେ ହିଁ ସମସ୍ତଙ୍କ ପାଖକୁ ପଇସା ପଠାଇଦେବେ। ଆପଣ ଜାଣିପାରିଲେ ଯେ କ'ଣ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା ଆମ ଓଡ଼ିଶାକୁ ଆସିପାରିଲାନି ଆଉ କ'ଣ ମାନେ ପାଇପାରିଲେନି? ତ ଭୁଲ ଜାଣିପାରିଲେ ନା? ତ ଏଇଭଳି ଭାବରେ ଭେରିଫାଏଡ଼୍ ହେଲା ବେଳକୁ ଏମିତି ପ୍ରୋବ୍ଲେମରେ ହେଲା। ତ ସେଇଥିପାଇଁ ଆମ ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା ପାଇପାରୁନାହାନ୍ତି। ଯେତେବେଳେ ପୁଣି ଲିଷ୍ଟ ଆସିବ, ଯେତେବେଳେ ସେ ଫାଇନାଲ୍ ଲିଷ୍ଟ ହେଇଯିବ ଆଉ ଯେତେବେଳେ ଫାଇନାଲ୍ ଲିଷ୍ଟ ଭେରିଫାଏଡ଼୍ ହେଇସାରିଲା ପରେ ଆସିଯିବ, ସେତେବେଳେ ହିଁ ଆପଣମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଷ୍ଟ କିସ୍ତି, ଯେଉଁଟା 2000 ଟଙ୍କା ମିଳିଯିବ। ତାହା ତ ଆପଣ ଜାଣିଥିବେ, ବର୍ଷକୁ 6000 ଟଙ୍କା ପୁରା ଫ୍ରିରେ ମିଳିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବିବରଣୀଟି ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।